ସବୁ ଅଙ୍ଗ ପ୍ରତ୍ୟଙ୍ଗ ଭଳି ଶରୀରର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ଆଖି। ଆଖି ବିନା ସବୁ ଅନ୍ଧାର, ଏ ଦୁନିଆ ମଧ୍ୟ ଅନ୍ଧାର। ତେଣୁ ଆମେ କିଭଳି ଭାବରେ ଆଖିକୁ ସୁରକ୍ଷିତ ରଖିବା, ଆସନ୍ତୁ ଜାଣିବା ଏବଂ କେଉଁ କେଉଁ ଖାଦ୍ୟ ସବୁ ଆଖିକୁ ସୁରକ୍ଷିତ ରଖିଥାଏ ଏବଂ ଆଖିର ଦୃଷ୍ଟିଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ, ଆସନ୍ତୁ ଜାଣିବା ଆମର ଏହି ସ୍ୱାସ୍ଥ୍ୟ ମନ୍ତ୍ରରେ। ବର୍ତ୍ତମାନ ଅଧିକ ସମୟ ମୋବାଇଲ, ଲ୍ୟାପଟପ୍, କମ୍ପ୍ୟୁଟର ଆଦି ବ୍ୟବହାର କରିବା ଏବଂ ଅସନ୍ତୁଳିତ ଖାଦ୍ୟାଭ୍ୟାସ ଭଳି ବିଭିନ୍ନ କାରଣରୁ ଅଧିକାଂଶ ଯୁବପିଢ଼ିମାନଙ୍କଠାରେ ଚକ୍ଷୁ ସମସ୍ୟା ଦେଖିବାକୁ ମିଳୁଛି। ଏମିତିରେ ନିଜ ଖାଦ୍ୟ ତାଲିକାରେ କ'ଣ ସବୁ ସାମିଲ କଲେ ଦୃଷ୍ଟିଶକ୍ତି ବୃଦ୍ଧି ହେବାରେ ସହାୟକ ହେବ, ଜାଣି ରଖନ୍ତୁ ସେ ବାବଦରେ। ପ୍ରଥମେ ଆସୁଛି ଶାଗ। ଦୃଷ୍ଟିଶକ୍ତି ବୃଦ୍ଧି କରିବା ଲାଗି ଶାଗ ହେଉଛି ସବୁଠାରୁ ଭଲ ଖାଦ୍ୟ। ଏଥିରେ ଭରି ରହିଛି ପ୍ରଚୁର ପରିମାଣରେ ଭିଟାମିନ୍ସ, ମିନେରାଲ୍ସ। ତେଣୁ ପ୍ରତ୍ୟେକ ଦିନ ଖାଦ୍ୟ ତାଲିକାରେ ତଟକା ସବୁଜ ଶାଗକୁ ସାମିଲ କରି ଆପଣ ଆଖିର ଦୃଷ୍ଟିଶକ୍ତି ବଢ଼ାଇ ପାରିବେ। ଏବଂ ଦ୍ୱିତୀୟରେ ଆସୁଛି ଛୁଇଁ ଜାତୀୟ ଖାଦ୍ୟ। ଶିମ୍ବ, ବିନ୍ସ, ଝୁଡ଼ଙ୍ଗ, ସଜନା ଛୁଇଁ, ସଜନା ଶାଗ ଭଳି ଛୁଇଁ ଜାତୀୟ ଖାଦ୍ୟରେ ପ୍ରୋଟିନ୍ ଏବଂ ଜିଙ୍କ ପରିମାଣ ଖୁବ୍ ଅଧିକ, ଯାହାକି ଚକ୍ଷୁ ପାଇଁ ବେଶ୍ ଉପକାରୀ। ତେଣୁ ଏହାକୁ ଖାଇଲେ ଆପଣଙ୍କର ଦୃଷ୍ଟିଶକ୍ତି ବୃଦ୍ଧି ପାଇବ। ଏବଂ ତୃତୀୟରେ ଆସୁଛି ସି ଫୁଡ଼୍। ସାଲମନ୍ ଭଳି ସମୁଦ୍ର ମାଛରେ ପ୍ରଚୁର ପରିମାଣରେ ଓମେଗା-3 ଫ୍ୟାଟି ଏସିଡ୍ ଭରି ରହିଛି, ଯାହାକି ଚକ୍ଷୁ ଶୁଷ୍କ ହେବା ବା ଡ୍ରାଏ I ଏବଂ ଅନ୍ୟାନ୍ୟ ଚକ୍ଷୁ ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। ଏହି ସି ଫୁଡ଼୍ ଖାଇବା ଦ୍ୱାରା ଗ୍ଲୁକୋମା ଭଳି ସମସ୍ୟାଠାରୁ ମଧ୍ୟ ଆପଣମାନେ ଦୂରେଇ ରହିପାରିବେ। ଏବଂ ଚତୁର୍ଥରେ ଆସୁଛି ଅଣ୍ଡା। ଅଣ୍ଡାରେ ପ୍ରଚୁର ପରିମାଣରେ ଲ୍ୟୁଟିନ୍, ଭିଟାମିନ୍ ଇ, ସି, ଯାହାକି ଚକ୍ଷୁ ସମସ୍ୟା ଦୂର କରିବା ଲାଗି ବହୁତ ଉପକାରୀ ହୋଇଥାଏ। ମଞ୍ଜି ଓ ବାଦାମ ଜାତୀୟ ଖାଦ୍ୟ। ଆଖିର ମାଂସପେଶୀକୁ ସୁସ୍ଥ ଏବଂ ମଜବୁତ ରଖିବା ଲାଗି vitamin E, C, zinc, omega 3 fatty acid ଏବଂ ଆଣ୍ଟିଅକ୍ସିଡାଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଏସବୁ ଭରପୁର ମାତ୍ରାରେ ରହିଛି ବିଭିନ୍ନ ମଞ୍ଜି ଏବଂ କାଜୁ, ପିସ୍ତା, ଚିନାବାଦାମ ଏବଂ ଅନ୍ୟ ବାଦାମ ଜାତୀୟ ଖାଦ୍ୟରେ। ଏବଂ ଶେଷରେ ଆସୁଛି ସବୁଜ ପନିପରିବା। ଗାଜର, ଫୁଲକୋବି ଏବଂ ଅନ୍ୟାନ୍ୟ ତଟକା ସବୁଜ ପନିପରିବା ଜାତୀୟ ଖାଦ୍ୟ ମଧ୍ୟ ଆପଣଙ୍କର ଆଖିର ଦୃଷ୍ଟିଶକ୍ତି ବୃଦ୍ଧି କରିବାରେ ଯଥେଷ୍ଟ ମାତ୍ରାରେ ସାହାଯ୍ୟ କରିଥାଏ। Bureau report, news SN.